ପବିତ୍ର ଧର୍ମଶାସ୍ତ୍ର ବାଇବଲ ସ୍ପଷ୍ଟ ରୂପେ ସାରା ଜଗତର ସମସ୍ତ ମନୁଷ୍ୟମାନଙ୍କୁ ଉଦ୍ଧାର ବା ପରିତ୍ରାଣ ପାଇବା ନିମନ୍ତେ ଆଦେଶ ପ୍ରଦାନ କରୁଅଛି। ଏକ ଉଦାହରଣ ସ୍ୱରୂପ ପ୍ରେରିତ 16 ପର୍ବ 31 ପଦରେ ଆମେମାନେ ଯଦି ଦେଖିବା, ସେଠାରେ ଫିଲିପ୍ପିର କାରାଗାରରୁ ଯେତେବେଳେ ପାଉଲ ଓ ଶିଲା ମୁକ୍ତି ପାଇଲେ, ତାପରେ ସେଠାକାର କାରାରକ୍ଷକ ସେମାନଙ୍କୁ ପଚାରିଥିଲେ, "ମୁଁ କିପରି ପରିତ୍ରାଣ ପାଇବି?" ତତ୍ପରେ ପାଉଲ ଓ ଶିଲା କାରାରକ୍ଷକଙ୍କୁ କହିଲେ, "ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କର, ତାହେଲେ ତୁମେ ପରିତ୍ରାଣ ପାଇବ।" ଆଜିର ଆଲୋଚନା ବା ପ୍ରଶ୍ନ ହେଉଅଛି, ଆମମାନଙ୍କୁ କାହିଁକି ପରିତ୍ରାଣ ପାଇବା ଦରକାର? ସମସ୍ତ ମନୁଷ୍ୟମାନଙ୍କ ନିମନ୍ତେ ପରିତ୍ରାଣର ଆବଶ୍ୟକତା କାହିଁକି? ଆଜି ବାଇବଲରୁ ଆମେମାନେ କେତେ ଗୁଡ଼ାଏ କାରଣ ସବୁ ଦେଖିବା। ଆମ୍ଭେମାନେ ପରିତ୍ରାଣ ପାଇବା ଦରକାର କାରଣ ନମ୍ବର 1, ଆମେ ସମ୍ପୂର୍ଣ୍ଣ ରୂପେ ପାପରେ ହଜି ଯାଇଅଛୁ। ରୋମୀୟ 3 ପର୍ବ 10ରୁ 12 ପଦ ଅନୁସାରେ ଜଗତରେ କେହି ମଧ୍ୟ ଧାର୍ମିକ ନାହାନ୍ତି। ଯେ ଈଶ୍ୱରଙ୍କ ଅନ୍ୱେଷଣ କରେ, ଏପରି କେହି ନାହିଁ। ସମସ୍ତେ ବିପଦରେ ଯାଇଅଛନ୍ତି। ସତ୍କର୍ମ କରିବା ପାଇଁ ଜଗତରେ କେହି ନାହାନ୍ତି। ତେଣୁକରି ଲୂକ 15 ପର୍ବ 3ରୁ 6 ପଦ ଅନୁସାରେ ଆମମାନଙ୍କୁ ସେ ଉତ୍ତମ ମେଷପାଳକ ଦରକାର, ଯିଏକି ହଜିଯାଇଥିବା ମେଷକୁ ଖୋଜି ଗୃହକୁ ନେଇଥାନ୍ତି। ଆମ୍ଭେ ପରିତ୍ରାଣ ପାଇବା ଦରକାର କାରଣ ନମ୍ବର 2, ଆମ୍ଭେମାନେ ପରମେଶ୍ୱରଙ୍କ କ୍ରୋଧର ପାତ୍ର ହୋଇଅଛୁ। ଏଫିସୀୟ 2 ପର୍ବ 3 ପଦ ଅନୁସାରେ ଅନାଜ୍ଞାବହ ସନ୍ତାନମାନଙ୍କ ପରି ଶାରୀରିକ ଅଭ୍ୟାସ ଅନୁସାରେ ଜୀବନଯାପନ କରି ଅନ୍ୟମାନଙ୍କ ପରି ସ୍ୱଭାବତଃ କ୍ରୋଧର ପାତ୍ର ହୋଇଅଛୁ। ପରିତ୍ରାଣ ବିନା ଆମ୍ଭେ ଦଣ୍ଡର ଅଧୀନ ଅଟୁ। ତେଣୁକରି ଆମ୍ଭମାନଙ୍କୁ ଯୀଶୁଖ୍ରୀଷ୍ଟଙ୍କ ଆବଶ୍ୟକତା ଅଛି, ଯିଏକି ଏକମାତ୍ର ଧାର୍ମିକ, ଯିଏକି ଆମ୍ଭମାନଙ୍କ ପାଇଁ ପ୍ରାୟଶ୍ଚିତ ବଳି ସ୍ୱରୂପେ ପ୍ରଦର୍ଶିତ ହୋଇ ଆମ୍ଭମାନଙ୍କୁ ସେହି ଦଣ୍ଡରୁ ରକ୍ଷା କରନ୍ତି। ଆମ୍ଭର ପରିତ୍ରାଣ ପାଇବା ଦରକାର କାରଣ ନମ୍ବର 3, ଆମ୍ଭେମାନେ ନର୍କଗାମୀ ବିପଦର ସମ୍ମୁଖୀନ ଅଟୁ। ଏବ୍ରୀ 9 ପର୍ବ 27 ପୁଣି 28 ପଦ ଅନୁସାରେ ମନୁଷ୍ୟମାନଙ୍କ ନିମନ୍ତେ ଥରେ ମାତ୍ର ମୃତ୍ୟୁ, ତାପରେ ନିଶ୍ଚିତ ବିଚାର ନିରୂପିତ ଅଛି। ଆମ୍ଭେ ଯଦି ପରମେଶ୍ୱରଙ୍କ ପରିତ୍ରାଣ ବିନା ମୃତ୍ୟୁ ଭୋଗ କରୁ, ତାହେଲେ ସେ ଧନୀ ବ୍ୟକ୍ତି ଯିଏକି ନରକ ଯନ୍ତ୍ରଣାରେ କଲବଲ ହୋଇ ଉପରକୁ ଚାହୁଁଥିଲା, ତା ଭଳି ଦୁର୍ଭାଗ୍ୟରେ ପଡ଼ିବା। ତେଣୁକରି ଆମ୍ଭମାନଙ୍କୁ ଏକ ରକ୍ଷକ ଅର୍ଥାତ୍ ସେ ଯୀଶୁଖ୍ରୀଷ୍ଟଙ୍କ ଆବଶ୍ୟକ, ଯିଏକି ସେଇ ଦୁର୍ଭାଗ୍ୟ ନରକ ଯନ୍ତ୍ରଣାରୁ, ଯାହାକି ମୃତ୍ୟୁରୁ ଆହୁରି ଭୟାନକ ଅଟେ, ତହିଁରୁ ଉଦ୍ଧାର କରିବା ନିମନ୍ତେ ସକ୍ଷମ ଅଟନ୍ତି। ଆମ୍ଭେ ପରିତ୍ରାଣ ପାଇବା ଦରକାର କାରଣ ନମ୍ବର 4, ଆମ୍ଭେମାନେ ଆତ୍ମିକ ଭାବେ ମୃତ ଅଟୁ। କଲସୀୟ 2 ପର୍ବ 13 ପଦ ପୁଣି ଏଫିସୀୟ 2 ପର୍ବର 1 2 ପଦ ଅନୁସାରେ ପରିତ୍ରାଣ ପୂର୍ବରୁ ସମସ୍ତ ମନୁଷ୍ୟମାନେ ଅପରାଧରେ ଓ ଶାରୀରିକ ଅସୁନ୍ନତ ଅବସ୍ଥାରେ ଆତ୍ମିକ ଭାବେ ମୃତ ଅଟନ୍ତି। ତେଣୁକରି ଆମ୍ଭମାନଙ୍କୁ ସେଇ ଜୀବନଦାତା ଖ୍ରୀଷ୍ଟଙ୍କ ଆବଶ୍ୟକ, ଯିଏକି ମୃତ୍ୟୁ ଉପରେ ରାଜତ୍ୱ କରନ୍ତି। ଆମ୍ଭେ ପରିତ୍ରାଣ ପାଇବା ଦରକାର କାରଣ ନମ୍ବର 5, ଆମ୍ଭ ହୃଦୟ ଅଶୁଚତାରେ କଠୋର ଅଟେ। ଯିରିମିୟ 17 ପର୍ବ 9 ପଦ ଅନୁସାରେ ମନୁଷ୍ୟର ଅନ୍ତଃକରଣ ସବୁଠାରୁ କପଟମୟ ଓ ଅପ୍ରତିକାର୍ଯ୍ୟ ରୂପେ ପୀଡ଼ିତ। ପରିତ୍ରାଣ ପାଇନଥିବା ଲୋକମାନେ ଏଫିସୀୟ 4 ପର୍ବ 18 ପଦ ଅନୁସାରେ ନିଜ ଅଜ୍ଞାନତା ହେତୁ ଓ ନିଜ ନିଜ ହୃଦୟର ଜଡ଼ତା ହେତୁ ଆପଣା ଆପଣା ବୁଦ୍ଧିରେ ଅନ୍ଧକାରାଚ୍ଛନ୍ନ ପୁଣି ଈଶ୍ୱରଙ୍କ ଜୀବନରୁ ବିଚ୍ଛିନ୍ନ ହୋଇଅଛନ୍ତି। ତେଣୁକରି ଆମ୍ଭମାନଙ୍କୁ ପବିତ୍ର ଆତ୍ମାଙ୍କ ସେହି ଅଲୌକିକ କାର୍ଯ୍ୟ ଦରକାର ଅଟେ, ଯାହାକି ଆମ ହୃଦୟକୁ ସଠିକ୍ କରିପାରିବ ଓ ପରମେଶ୍ୱରଙ୍କ ଇଚ୍ଛା ସହିତ ସମ୍ମିଳିତ କରିପାରିବ। ଆମ୍ଭେ ପରିତ୍ରାଣ ପାଇବା ଦରକାର ଅଟେ କାରଣ ନମ୍ବର 6, ଆମ୍ଭେମାନେ ପାପର ଦାସ ଓ ଶୈତାନର ବଶୀଭୂତ ହୋଇଅଛୁ। ରୋମୀୟ 3 ପର୍ବ 9 ପଦ ଅନୁସାରେ ସମସ୍ତ ଯିହୁଦୀ ଓ ଗ୍ରୀକ ଏ ସମସ୍ତେ ପାପର ଅଧୀନ ଅଟନ୍ତି। ପୁଣି ଦ୍ୱିତୀୟ ତୀମଥି 2 ପର୍ବ 26 ପଦ ଅନୁସାରେ ଯେଉଁମାନେ ପରିତ୍ରାଣ ପାଇନାହାନ୍ତି, ଶୈତାନ ସେମାନଙ୍କୁ ତାର ଇଚ୍ଛା ସାଧନ କରିବା ନିମନ୍ତେ ବନ୍ଦୀ କରିଅଛି। ଏହି ପ୍ରକାର ପାପରେ ବନ୍ଦୀ ଥିବା ସମୟରେ ଆମ୍ଭମାନଙ୍କୁ ଏକ ଉଦ୍ଧାରକର୍ତ୍ତାର ଦରକାର, ଯିଏକି ପାପରୁ ଆମ୍ଭମାନଙ୍କୁ ମୁକ୍ତ କରିବେ। ଆମ୍ଭେ ପରିତ୍ରାଣ ପାଇବା ଦରକାର ଅଟେ କାରଣ ନମ୍ବର 7, ଆମେ ପରମେଶ୍ୱରଙ୍କ ସହିତ ଅଖାଡ଼ୁଆ ବା ଅସଙ୍ଗତ ଭାବେ ରହିଅଛୁ। ରୋମୀୟ 8 ପର୍ବ 7ରୁ 8 ପଦ ଅନୁସାରେ ଯେଉଁମାନେ ଶରୀରର ବଶରେ ଅଛନ୍ତି, ସେମାନେ ଈଶ୍ୱରଙ୍କ ସନ୍ତୋଷ ପାତ୍ର ହୋଇପାରନ୍ତି ନାହିଁ। ତେଣୁକରି ଆମ୍ଭମାନଙ୍କୁ ସେଇ ଶାନ୍ତିର ରାଜା ଯୀଶୁଖ୍ରୀଷ୍ଟଙ୍କ ଦରକାର ଅଛି, ଯିଏକି ପରମେଶ୍ୱରଙ୍କ ସହିତ ଆମ୍ଭମାନଙ୍କର ପୁନର୍ମିଳନ କରିବେ ଓ ତାଙ୍କ ସନ୍ତାନ ସନ୍ତତି ଭାବେ ନିଜ ପରିବାରଭୁକ୍ତ କରିବେ। ଏହିସବୁ ଭୟାନକ କାରଣ ଯୋଗୁଁ ଆମ ସମସ୍ତ ମନୁଷ୍ୟମାନଙ୍କୁ ପରିତ୍ରାଣ ପାଇବା ଅତ୍ୟନ୍ତ ଦରକାର ବିଷୟ ଅଟେ।